ଜଗତସିଂହପୁରରୁ ଆସିଛି ଏକ ହୃଦୟ ବିଦାରକ କାହାଣୀ, ଯେଉଁଠି ଜଣେ ମା ତା କୋଳରେ ନିଜର 6 ବର୍ଷର ଦିବ୍ୟାଙ୍ଗ ପୁଅକୁ ଧରି ନ୍ୟାୟ ପାଇଁ ପୋଲିସ ଓ ପ୍ରଶାସନର ଦ୍ୱାରେ ଦ୍ୱାରେ ବୁଲୁଛନ୍ତି। ଅଭିଯୋଗ ହୋଇଛି, ସ୍ୱାମୀ ସ୍ତ୍ରୀ ଓ ପୁଅକୁ ପର କରି ଅନ୍ୟ ଜଣେ ଯୁବତୀଙ୍କ ସହ ଫେରାର ହୋଇଯାଇଛନ୍ତି। ବାଲିକୁଦା ଥାନା ନାଲରା ଗାଁର ବିସ୍ମୟିନୀ ସ୍ୱାଇଁଙ୍କ ଜୀବନରେ ହଠାତ୍ ମାଡ଼ି ଆସିଛି ଦୁଃଖର କଳାବାଦଲ। ତାଙ୍କ ଅଭିଯୋଗ ଅନୁସାରେ ସ୍ୱାମୀ ସ୍ୱରୂପ ସ୍ୱାଇଁ ବିନା ଛାଡ଼ପତ୍ରରେ ଲୁଚି ଛପି ଦ୍ୱିତୀୟ ବିବାହ କରି ଘର ଛାଡ଼ି ପଳାଇ ଯାଇଛନ୍ତି। ଘରେ ରହିଯାଇଛି କେବଳ ଅସହାୟ ସ୍ତ୍ରୀ ଓ ତାଙ୍କର ଦିବ୍ୟାଙ୍ଗ ପୁଅ। ଘଟଣାକୁ ନେଇ ବାଲିକୁଦା ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ 20 ଦିନ ବିତିଯାଇଥିବା ସତ୍ତ୍ୱେ କୌଣସି ଠୋସ୍ ପଦକ୍ଷେପ ନିଆଯାଇ ନଥିବାର ଅଭିଯୋଗ କରିଛନ୍ତି ପତ୍ନୀ। ଶେଷରେ ନିରାଶ ହୋଇ ସେ ଜଗତସିଂହପୁର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଅନ୍ୟପଟେ ଘଟଣାକୁ ନେଇ ଆଉ ଏକ ନୂଆ ମୋଡ଼ ମଧ୍ୟ ସାମ୍ନାକୁ ଆସିଛି। ସ୍ୱରୂପଙ୍କ ସହ ଯାଇଥିବା ଯୁବତୀଙ୍କ ପରିବାର ମଧ୍ୟ ତାଙ୍କ ଝିଅକୁ ଅପହରଣ କରାଯାଇଥିବା ନେଇ ଅଭିଯୋଗ ଆଣିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଜଣେ ଦିବ୍ୟାଙ୍ଗ ଶିଶୁ ଓ ତାର ମାଆକୁ ଛାଡ଼ି ଯାଇଥିବା ସ୍ୱାମୀ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ହେବ?
ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଇଥିଲା, ମୁଁ ଘରକୁ ଆସିଥିଲି। ବାହାଘର କରିଦେଇଛନ୍ତି ବୋଲି ମୋ ସ୍ୱାମୀକି ମୁଁ ଜାଣିବାକୁ ପାଇଲି। ଏବେ ଫଟୋ ବି ଜାଣିପାଇ ସବୁ ପ୍ରମାଣ ମିଳିଗଲାଣି ଯେ ବାହା ହେଇଛନ୍ତି ବୋଲି। ମୋତେ ମୋ ନଣନ୍ଦ ନଣଦେଇ ଏମିତି ସବୁ ହୃଷିକେଶ ରାଉତ, ସେ ସବୁ ତିନି ନଣନ୍ଦ ନଣଦେଇ ସମସ୍ତେ ମିଶିକି ମୋ ସ୍ୱାମୀକି ଅନ୍ୟତ୍ର ବାହାଘର କରିଦେଇଛନ୍ତି। ଆଉ ଆମର 7 ବର୍ଷ ହେଲାଣି ବାହାଘର ହେଇଥିଲା। ଆଉ ବାହାଘର ଏବେ 20 ଦିନ ହେଲା ସେ ବାହା ହେଇଛନ୍ତି। ଆଉ
ଏବେ କ'ଣ ପିଲାପିଲି କ'ଣ ସବୁ?
ପିଲା ଗୋଟେ ମୋର ପୁଅ 6 ବର୍ଷର ହ୍ୟାଣ୍ଡିକ୍ୟାପ୍ ଛୁଆ। ମୁଁ କେମିତି ଚାହୁଁଛି ମୋ ଛୁଆକୁ ନ୍ୟାୟ ମିଳୁ, ମୋ ଛୁଆ ଭଲରେ ରହୁ ବୋଲି। ସେ ମାଛିଙ୍ଗାର ଫୁଲହାରରେ ବାହାଘର ହେଇଛି ବୋଲି ମୁଁ ଜାଣିଛି। ମୋ ନଣଦେଇ ହୃଷିକେଶ ରାଉତ, ମିକୁ ନଣଦେଇ ନଣନ୍ଦ, ଆଉ ସାନ ନଣନ୍ଦ ତାକୁ କିଡ଼ନାପ୍ କରିକି ନେଇକିରି ବାହାଘର କରେଇଛନ୍ତି ବୋଲି ଆମେ ଶୁଣି ତା ଝିଅ ଘରେ ବି କେସ୍ ଦେଇଛନ୍ତି। ବାଲିକୁଦାରେ ହେଇଥିଲା, ଆମ ଫାଣ୍ଡି ଯେଉଁ ମର୍ଚି ଅନ୍ତପୁର ଥାନା ଫାଣ୍ଡିରେ ଦିଆହେଇଥିଲା, ଏଫଆଇଆର୍ ଦିଆହେଇଥିଲା।
କ'ଣ ଡିଭୋର୍ସ ହେଇଛି ନା?
ନାଇଁ, ଡିଭୋର୍ସ ହେଇନି। ମୁଁ ମୋ ଘରକୁ ଏମିତି ଆସିଥିଲି, ଝଗଡ଼ା ହେଇଛି। ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଲେ କ'ଣ ଯାଆନ୍ତିନି? ମୁଁ ଘରକୁ ଯାଇଥିଲି, ସେ ଭିତରେ ବାହାଘର କରିଦେଇଛନ୍ତି ଘର ଲୋକ। ଉଦ୍ଦେଶ୍ୟ ହ୍ୟାଣ୍ଡିକ୍ୟାପ୍ ଛୁଆ ଆମେ ରଖିବା ପାଇଁ ଚାହୁଁନୁ, ସେମାନେ ତାର ଖର୍ଚ୍ଚ ଇଏ ସିଏ ଆମେ ବହନ କରିବୁନୁ। ସେଥିପାଇଁ ଆମ ସ୍ୱାମୀ ମିଶିକି ପାର୍ଟନର ହେଇକି ଦୋକାନ ବି ପାରାଦ୍ୱୀପରେ ତାଙ୍କର ନଣଦେଇ ସହିତ କରନ୍ତି। ସ୍ୱାମୀ ନଣଦେଇ ସହିତ ପାର୍ଟନର ହେଇକି ୱେଲ୍ଡିଂ ଦୋକାନ ସ୍ୱରୂପ ସ୍ୱାଇଁ, ହୃଷିକେଶ ରାଉତ ମିଶିକି ୱେଲ୍ଡିଂ ଦୋକାନ ତାଙ୍କର। ଆଉ ସାର୍ଙ୍କୁ ତ ଦେଖା କରିବା ପାଇଁ ଆସିଥିଲି, ସାର୍ ନାହାନ୍ତି, ଦେଖା ହେଲେ କ'ଣ ଜଣେଇବି। ଡିଏସ୍ପିକୁ ଦେଇକି ଯାଇଛୁ।
ବାଲିକୁଦା ପୋଲିସ କ'ଣ କହୁଛି?
ବାଲିକୁଦା ପୋଲିସ କହୁଛନ୍ତି 20 ଦିନ ହେଲାଣି ତ କିଛି କରୁନାହାନ୍ତି, ସେଥିପାଇଁ ଆମେ ଏପଟକୁ ଆସିଛୁ ଏସ୍ପି ଅଫିସ। ଆଉ କେମିତି ସେମିତି କଷ୍ଟମଷ୍ଟେ ଚଳୁଛି। ଆଉ ମୋତେ କେମିତି ମୋ ଛୁଆ କେମିତି ରହିବ, ଛୁଆ କେମିତି ନ୍ୟାୟ ପାଇବ, ମୁଁ ସେଇଟା ହିଁ ଚାହୁଁଛି। ଆଉ
ଭଉଣୀ ବିବାହ କରିଥିଲେ 7 ବର୍ଷ ହେଲାଣି, ତାଙ୍କର ଗୋଟେ ପୁଅ ଅଛି ହ୍ୟାଣ୍ଡିକ୍ୟାପ୍ଟ। ସେଇ ଆମ ସେ ନଲରା ଗ୍ରାମ ଭିତରେ ସୁରେନ୍ଦ୍ର ସ୍ୱାଇଁଙ୍କ ପୁଅ ସ୍ୱରୂପ ସ୍ୱାଇଁ। ତାଙ୍କୁ ମାରଧର କରି ବହୁତ ଟର୍ଚର କରିବା ଭିତରେ ଗୋଟେ ଦିନ ରାତିରେ ତାଙ୍କୁ ଏତେ ଜୋରେ ମାରିଲା ତା ସ୍ୱାମୀ ଏବଂ ତା ଶ୍ୱଶୁର, ମାରିକି ତା ତଣ୍ଟିରେ ବେଲ୍ଟ ଭିଡ଼ିଥିଲେ ମାରିଦେବା ପାଇଁ। ସେ ଫୋନ୍ କଲା ଘରକୁ, ଆମେମାନେ ଯାଇକିରି ଆଉ 3 ଜଣ ମୋ ସାହି ଭିତରେ ସେ ଭାଇ ଗୋଟେ ବାବୁଲି ପାତ୍ର, ସମସ୍ତେ ମିଶିକିରି ଯାଇ ତାକୁ ରାତିରେ ନେଇ ଆଣିଲୁ। ଆସିବା ଭିତରେ ଏମିତି ଘରେ ଥିଲା, ଆସିକିରି ଅଭିମାନ ମାନ ଅଭିମାନ ଥାଏ, ଆସି ରହିଛି। ତାପରେ ସେ ତାକୁ ସେକେଣ୍ଡ ମ୍ୟାରେଜ୍ କରିଦେଇଛନ୍ତି। 20 ଦିନ ହେଲାଣି। ବାଲିକୁଦା ଥାନାରେ ଆମେ ଏଫଆଇଆର୍ ଦେବା ସତ୍ତ୍ୱେ ସେ କୌଣସି ଆମ କଥା ଶୁଣୁନାହାନ୍ତି। କହୁଛନ୍ତି ଆମେ କ'ଣ କରିବୁ, ସେ କେଉଁଠି ଅଛି, କ'ଣ କରିଛି, ଏମିତି କହୁଛନ୍ତି। ସେଥିପାଇଁ ଆମେ ଆଜି ଯାଇକିରି ଏସ୍ପି ଅଫିସ୍ ଦ୍ୱାରସ୍ଥ ହେଇଛୁ।
ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।